ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀରେ ମାତୃଭାଷା ହସଖେଳ ଦ୍ୱିତୀୟ ଭାଗର ୱିକେଟ୍ ଉଡ଼ିଗଲା ପାଠଟିକୁ ପଢ଼ିବା। ତା ପୂର୍ବରୁ ଗୁରୁମା ଆମ ପାଇଁ ଗୋଟେ ଗୀତ ଆଣିଛନ୍ତି। ଚାଲ ସେ ଗୀତକୁ ଶୁଣିବା ଏବଂ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍, ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ବିଜୁଳି କିପରି ମାରିଲା? ଚକ୍ ଚକ୍ ମାରିଲା। ଆଚ୍ଛା କହିଲ ଭାଇ ଭଉଣୀ, ଏଠି ବିଜୁଳି ରାଣୀର ଦେହର ରଙ୍ଗ କିପରି ଥିଲା? ଗୋରା ତକ୍ ତକ୍ ଥିଲା। କିଏ ଫକ୍ ଫକ୍ ଡେଇଁଲା? ବେଙ୍ଗୁଲି। ଆଉ କୁକୁଡ଼ା କିପରି ଡାକିଲା? କକ୍ କକ୍। ଦେଖ ଏଠି ଚକ୍ ଚକ୍, ତକ୍ ତକ୍, ଫକ୍ ଫକ୍, କକ୍ କକ୍, ଏଇ ଯେଉଁ ଯୋଡ଼ା ଶବ୍ଦ ଆମେ ପଢ଼ିଲେ, ସେହି ଶବ୍ଦ ତଳେ ହଳନ୍ତ ଚିହ୍ନ ଅଛି, ଅଛି ନା?
ହଁ।
ଭଉଣୀମାନେ, ଆମେମାନେ ଯେଉଁ ଆଜି ବିଷୟଟିକୁ ପଢ଼ିବା, ସେଇ ବିଷୟରେ ଆମେ ଆଜି ହଳନ୍ତ ଚିହ୍ନିବା, ତାପରେ ଓ ଥିବା କିଛି ନୂତନ ଶବ୍ଦ ମଧ୍ୟ ଜାଣିବା। ତେବେ ଚାଲ ବିଷୟଟିକୁ ଆରମ୍ଭ କରିବା। ଏଠି ବିଷୟଟିକୁ ଆରମ୍ଭ କରିବା। ୱିକେଟ୍ ଉଡ଼ିଗଲା। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ୱାସିମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା। ୱାସିମର ୱିକେଟ୍ରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ୍। ୱାସିମ ଓ କନୱାର କହିଲେ, ଖସିପଡ଼ ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ଭାଇ ଭଉଣୀ, ବିଷୟଟିକୁ ଗୁରୁମା ପଢ଼ିଲେ। ଆସ ବିଷୟଟିକୁ ଭଲ ଧ୍ୟାନ ଦେଇକି ବୁଝିବା। ତାପରେ କିଛି ପ୍ରଶ୍ନ ମଧ୍ୟ ଗୁରୁମା ତୁମମାନଙ୍କୁ ପଚାରିବେ। ତାପରେ ଆମେ ଓ ଥିବା କିଛି ଶବ୍ଦ ଏବଂ ହଳନ୍ତ ଥିବା କିଛି ଶବ୍ଦକୁ ଚିହ୍ନିବା। ଠିକ୍ ଅଛି ନା? ବିଷୟଟିକୁ ଏବେ ବୁଝିବା। ଏହି ଚିତ୍ରରେ ଆମେ କାହାକୁ କାହାକୁ ଦେଖୁଛେ? ଦୁଇ ସାଙ୍ଗ ନା? ସେ ଦୁଇ ସାଙ୍ଗଙ୍କ ନାମ କ'ଣ କ'ଣ?
କନୱାର,
ୱାସିମ। ହେଲା, କନୱାର ଆଉ ହେଲା ୱାସିମ। ତ ଏଇ ୱାସିମ କ'ଣ, ୱାସିମ ଓ କନୱାର ହେଲେ ଦୁଇ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗ। ଆମେମାନେ ଯେମିତି ବିଦ୍ୟାଳୟକୁ ଗଲେ ସାଙ୍ଗ ହଉ, ଆମର ସାଙ୍ଗ ଥାଆନ୍ତି କି ନାହିଁ? ସେମିତି ଏ ଦୁହେଁ ବହୁତ ଭଲ ସାଙ୍ଗ। କିଏ କିଏ? ୱାସିମ ଆଉ କନୱାର ନା, ସାଙ୍ଗ ଦୁହେଁ। ତ ଥରେ କ'ଣ ହେଇଛି ନା, କନୱାର କାହା ଘରକୁ ବୁଲିବାକୁ ଆସିଛି ନା, ୱାସିମର ଘରକୁ ବୁଲିବାକୁ ଆସିଛି। ଆମେ ଯେମିତି ଆମ ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଯାଉ, ଠିକ୍ ସେହିପରି କ'ଣ ହେଇଛି ନା, କନୱାର ୱାସିମର ଘରକୁ ବୁଲିବାକୁ ଆସିଛି। ତାପରେ କ'ଣ ହେଲା ନା, ଯେତେବେଳେ ସେ ବୁଲିବାକୁ ଆସିଛି, ସେଇ ସମୟରେ ଦେଖ ଏହି ଚିତ୍ରରେ ଆମେ କ'ଣ ଦେଖୁଛେ? ଏଠି ରୋଷେଇ ଘର, ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ଏଠି ଦୁଇ ସାଙ୍ଗ ବସିକି ଖାଉଛନ୍ତି। ଚାଲ ଦେଖିବା ମା କ'ଣ ରୋଷେଇ କରୁଛନ୍ତି। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ, ଅଣ୍ଡାର ଆମଲେଟ୍ କଲେ। ହେଲା, ଅଣ୍ଡାରେ ସେ କ'ଣ ତିଆରି କଲେ? ଆମଲେଟ୍ କଲେ। କେଉଁଥିରେ କଲେ? ଚୁଲିରେ। ଚୁଲିରେ ତାୱାକୁ ବସାଇଲେ, ସେଇ ତାୱାରେ ସେ ଆମଲେଟ୍ କଲେ। ଆଉ ସେହି ଆମଲେଟ୍କୁ କିଏ କିଏ ଖାଇଲେ? କର୍ଣ୍ଣୱାର, ୱାସିମ। ହେଲା, କର୍ଣ୍ଣୱାର ୱାସିମ ଆମଲେଟ୍ ଖାଇଲେ। ଆମଲେଟ୍ ଖାଇସାରିଲା ପରେ କ'ଣ ହେଇଛି ନା, କର୍ଣ୍ଣୱାର ୱାସିମକୁ କହିଛି, ଚାଲ ବାହାରକୁ ଯିବା, ହାୱାରେ ଟିକେ ବୁଲିବା ଆଉ ପଡ଼ିଆରେ କ୍ରିକେଟ ଖେଳିବା। ତାପରେ ଦେଖ ଏଠି ଦୁହେଁ କ୍ରିକେଟ ଖେଳିବା ପାଇଁ ବାହାରିଛନ୍ତି। ତ ଦୁହେଁ କ'ଣ ହେଲା ନା, ବ୍ୟାଟ୍ ଆଉ ୱିକେଟ୍ କାଠି। ଏଠି ଦେଖ ବ୍ୟାଟ୍ ଧରିଛନ୍ତି ଆଉ ଏଇଗୁଡ଼ା ସବୁ ହେଲା ୱିକେଟ୍ କାଠି। ଆଉ ଏଇଟା କ'ଣ କହିଲ ପିଲାମାନେ? ବଲ୍। ବ୍ୟାଟ୍, ୱିକେଟ୍ କାଠି ଆଉ ବଲ୍ ଧରିକି ସେମାନେ କ୍ରିକେଟ ଖେଳ ଖେଳିବା ପାଇଁ ବାହାରିଲେ। ପଡ଼ିଆରେ କର୍ଣ୍ଣୱାର ବଲ୍ ଫିଙ୍ଗିଲା। ଏଠି କର୍ଣ୍ଣୱାର କ'ଣ କଲା? ବଲ୍ ଫିଙ୍ଗିଲା। ଯେମିତି ସେ ବଲ୍ ଫିଙ୍ଗିଛି, ବଲ୍ଟି ଯାଇକି ବାଜିଲା ୱାସିମର ୱିକେଟ୍ରେ। ଦେଖ ଏଠି ୱିକେଟ୍ଟା କିପରି ପତ୍ର ପରି ଉଡ଼ୁଛି ନା? ଏମିତି ଉପରକୁ ୱିକେଟ୍ ଉପରକୁ ଉଡ଼ିଗଲା। ଯେମିତି ଉପରକୁ ଉଡ଼ିଗଲା, ଏଇଟା ହାୱାରେ ଉପରକୁ ଉଡ଼ୁଛି ୱିକେଟ୍। ସାଙ୍ଗେ ସାଙ୍ଗେ ଦୁହି ଜଣ, କିଏ କିଏ? କନୱାର ଓ ୱାସିମ କହିଲେ, ଗୀତ ଗାଇଲେ ପୁରା। କ'ଣ ଗୀତ ଗାଇଲେ? ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଚାଲ ଏବେ ଆମେ ହଳନ୍ତ ଥିବା କିଛି ଶବ୍ଦ ଜାଣିବା, ୱ ଥିବା କିଛି ଶବ୍ଦକୁ ମଧ୍ୟ ଜାଣିବା। ଏଠି ୱ ଥିବା କିଛି ଶବ୍ଦ ଦେଖ। ୱିକେଟ୍, ୱ ଆଉ ଟରେ ବି ମଧ୍ୟ ହଳନ୍ତ ଅଛି କି ନାହିଁ? ହଳନ୍ତ ୱିକେଟ୍, ଏଠି ୱ ବି ଅଛି ଆଉ ଟରେ ହଳନ୍ତ ବି ଅଛି। ଶିଖିଗଲେ ଆମେ, ୱ ବି ଥିବା ଶବ୍ଦ ଜାଣିଲେ ଆଉ ହଳନ୍ତ ଥିବା ମଧ୍ୟ ଶବ୍ଦ ଜାଣିଲେ। ୱାସିମ, ଏଠି ଦେଖ କନୱାର, ଦେଖ ଏଠି ୱ ଅଛି, ଅଛି କି ନାହିଁ? ଅଛି ନା? ଏଠି ବି ଦେଖ କନୱାର ୱ ଅଛି ନା? ଏଠି ୱାସିମ ନା ପଢ଼ିଲେ। ଆଉ କ'ଣ ଦେଖିବା ଚାଲ। ତାୱା, ଦେଖ ୱ ଥିବା ଶବ୍ଦ ତାୱା ନା? ଆଉ କ'ଣ ଶିଖିବା? ହାୱା, ୱ ଥିବା ଶବ୍ଦ, ହଁ କି ନାହିଁ? ଏଠି ଦେଖ ଆମଲେଟ୍, ହଳନ୍ତ ଥିବା ଶବ୍ଦ। ଆହୁରି ବି କିଛି ନୂତନ ଶବ୍ଦ ଅଛି ଭାଇ ଭଉଣୀ, ଶିଖିବା ଆମେ। ଏବେ ଚାଲ ଗୁରୁମା କିଛି ତୁମକୁ ପ୍ରଶ୍ନ ପଚାରିବେ, ତୁମେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆଚ୍ଛା କହିଲ ଭାଇ ଭଉଣୀମାନେ, କିଏ କିଏ ଦୁଇ ସାଙ୍ଗ ଥିଲେ?
କନୱାର ଓ ୱାସିମ।
ବହୁତ ବଢ଼ିଆ। ୱାସିମ ଓ କନୱାର ଦୁଇ ସାଙ୍ଗ ଥିଲେ। ଆଚ୍ଛା କହିଲ, କିଏ କାହା ଘରକୁ ବୁଲିବାକୁ ଆସିଥିଲା? କର୍ଣ୍ଣୱାର ୱାସିମ ଘରକୁ ବୁଲିବାକୁ ଆସିଥିଲା। ଚୁଲିରେ ତାୱା ବସାଇ ମା କ'ଣ ତିଆରି କଲେ?
ଆମଲେଟ।
ଚୁଲିରେ ତାୱା ବସାଇ ମା ଆମଲେଟ ତିଆରି କଲେ। ୱାସିମ ଓ କନୱାର ଆମଲେଟ ଖାଇସାରି କୁଆଡ଼କୁ ଗଲେ?
ପଡ଼ିଆକୁ ଗଲେ।
ପଡ଼ିଆକୁ ଗଲେ। ଆଚ୍ଛା, ପଡ଼ିଆରେ କ୍ରିକେଟ ଖେଳ ଖେଳିଲେ। ତୁମକୁ କ୍ରିକେଟ ଖେଳ ଖେଳିବାକୁ ଭଲ ଲାଗେ?
ହଁ ଗୁରୁମା।
ଆଚ୍ଛା, ହାୱାରେ କ'ଣ ଉଡ଼ିଲା?
ୱିକେଟ୍ ଉଡ଼ିଲା।
ହାୱାରେ ୱିକେଟ୍ ଉଡ଼ିଗଲା। ପ୍ରଥମେ ବଲ୍ କିଏ ଫିଙ୍ଗିଲା?
କନୱାର।
ପ୍ରଥମେ ବଲ୍ କନୱାର ଫିଙ୍ଗିଲା। ୱିକେଟ୍ କିପରି ଉଡ଼ିଗଲା ଉପରକୁ?
ପତର ଭଳିଆ।
ହଁ, ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହଉ ଆସ ଭାଇ ଭଉଣୀ, ଆଉ କିଛି ନୂତନ ଶବ୍ଦ ଆମେ ଜାଣିବା, ଆଉ ତାପରେ ଗୁରୁମା କିଛି ଆମକୁ କାର୍ଯ୍ୟ ମଧ୍ୟ ଦେବେ, ସେ କାର୍ଯ୍ୟକୁ ମଧ୍ୟ କରିବା। ଠିକ୍ ଅଛି ନା?
ହଁ ଗୁରୁମା।
ଓ ଥିବା କିଛି ଶବ୍ଦ: ତାୱା, ହାୱା, ରେୱା, ତଲୱାର, କର୍ଣ୍ଣୱାର, ୱାସିଂଟନ, ୱାଗନ, ଜୱାନ, ୱାଚ୍। ଏବେ ଚାଲ ହଳନ୍ତ ଥିବା କିଛି ଶବ୍ଦ ଜାଣିବା। ଘଡ଼ି ଚାଲେ ଟିକ୍ ଟିକ୍, ବେଳ ଜାଣି କାମ କଲେ ସବୁ ହେବ ଠିକ୍ ଠିକ୍। ହଳନ୍ତ ଥିବା କିଛି ଶବ୍ଦ: ରକେଟ୍, ପକେଟ୍, ହଠାତ୍, balloon, coat, note, football, pencil, ଠନ୍ ଠନ୍, ଭକ୍ ଭକ୍, ଚକମକ। ଏବେ ଚାଲ ଆମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଅଛି, ସେଇ ଅଭ୍ୟାସ କାର୍ଯ୍ୟକୁ କରିନେବା। ଭାଇ ଭଉଣୀମାନେ, ଆମ ପାଇଁ ଅଭ୍ୟାସ କାର୍ଯ୍ୟ ନମ୍ବର 1ରେ ଅଛି ଓ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏଠି କିଛି ଶବ୍ଦ ରହିଛି: ହାୱା, ରେୱା, ତଲୱାର, କନୱାର, ୱାସିଂଟନ, ଜୱାନ। ତ ଏଇ ଯେଉଁ ଶବ୍ଦ ଗୁଡ଼ାକରେ ଯେଉଁ ଶବ୍ଦରେ ଓ ଅକ୍ଷର ଥିବ, ସେହି ଅକ୍ଷରରେ ଆମେ ଗୋଲ ବୁଲେଇବା। ଠିକ୍ ଅଛି। ନମ୍ବର 2ରେ ଆମ ପାଇଁ ଅଛି ତଳ ଶବ୍ଦରେ ହଳନ୍ତ ଯୋଗ କରି ଲେଖ। ଏଠି କିଛି ଶବ୍ଦ ଲେଖା ହେଇଛି ଆଉ ସେହି ଶବ୍ଦମାନଙ୍କରେ ହଳନ୍ତ ଚିହ୍ନ ନାହିଁ। ତ ଆମେ ଯେତେବେଳେ ଲେଖିବା, କେଉଁ ସ୍ଥାନରେ ହଳନ୍ତ ଚିହ୍ନ ଯିବ ତାକୁ ଆମେ ଲଗେଇବା। ଠିକ୍ ଅଛି ନା? ସମସ୍ତଙ୍କୁ ଧନ୍ୟବାଦ।